ଶ୍ରୀ ଅରବିନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟ ଗଣ୍ଡରପୁରରେ 80ତମ ସ୍ୱାଧୀନତା ଦିବସ ଧୁମଧାମରେ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଶ୍ରୀ ଜମ୍ବେଶ୍ୱର ରଥଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଅତିଥି ଭାବେ ବସନ୍ତ ରଥ, ବଂଶୀଧର ସାହୁ, କେଭିକେ ଅଖିଳ ସମ୍ପାଦକ ଟ୍ରୋନା କ୍ୱାଲିଟି ୱେଲଫେୟାର ଟ୍ରଷ୍ଟର ଗୋପୀନାଥ ଦାସ, ତ୍ରିଲୋଚନ ପଢ଼ିଆରୀ, ସଭାପତି ଗଣ୍ଡରପୁର ଗ୍ରାମ କମିଟି ଆରତୀ ରାଉତ, ସୁକାନ୍ତ ରାଉତ, ଅକ୍ଷୟ ସାହୁ, ଜୟନ୍ତୀ ଦାସ, ଜ୍ଞାନରଞ୍ଜନ ରାଉତ, ପ୍ରଶାନ୍ତ ପଢ଼ିଆରୀ, ସଞ୍ଜୟ ସାମଲ, ବିଷ୍ଣୁ ପଢ଼ିଆରୀ, ସନ୍ତୋଷ ସ୍ୱାଇଁ, ଲକ୍ଷ୍ମଣ ରାଉତ, ପ୍ରଧାନ ଶିକ୍ଷକ ତ୍ରିବିକ୍ରମ ସେଠୀ ଯୋଗ ଦେଇଥିଲେ। ଏହି ସଭାରେ ସଭାପତି ଭାବେ କାର୍ଯ୍ୟକ୍ରମ କରାଯାଇଥିଲା। ବିଦ୍ୟାଳୟର ସମସ୍ତ କମିଟି ମେମ୍ବର, ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। ବିଦ୍ୟାଳୟ ତରଫରୁ ପ୍ୟାରେଡ୍, ଚିତ୍ରାଙ୍କନ, ବକ୍ତୃତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ସେଥିମଧ୍ୟରୁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ବିଦ୍ୟାଳୟର 1992 ବ୍ୟାଚର ପୁରାତନ ଛାତ୍ରଛାତ୍ରୀମାନେ ମୁଖ୍ୟ ଅତିଥି ଗୁରୁ ଶ୍ରୀ ଜମ୍ବେଶ୍ୱର ରଥଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା କରିଥିଲେ। ସର୍ବଶେଷରେ ଭାଇ ଭାଇ ଟ୍ରଷ୍ଟ ଓ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ମୁଖ୍ୟ ଅତିଥି ଗୁରୁ ଶ୍ରୀ ଜମ୍ବେଶ୍ୱର ରଥ ଓ କେଭି ଅଖିଳ ସମ୍ପାଦକ ଟ୍ରୋନା କ୍ୱାଲିଟି ୱେଲଫେୟାର ଟ୍ରଷ୍ଟଙ୍କୁ ସମ୍ବୋଧନ କରି ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ଓ ମାନପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର କମିଟି ସଦସ୍ୟ ସୁବ୍ରତ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।